ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ସୋ ଆଜି ଆମେ ବାହାରି ଯାଇଛୁ ମହାଦେବ ଭୋଳା ବାବାଙ୍କ ପାଖକୁ। ସୋ କାଦୁଅ ପୁରା ରାସ୍ତା ଭରିକି ରହିଛି, ଆପଣ ଦେଖିପାରୁଥିବେ। ବହୁତ କଷ୍ଟରେ ଆମେ ଯାଇକି ମନ୍ଦିରରେ ପହଞ୍ଚିଲୁ। ତାପରେ ସେଠାରେ ବହୁତ ଲୋକ ପୁରା ଲାଇନ୍ ଲମ୍ବିଥିଲେ, ପୁରା କେତେ ଉପରୁ ଯେ ତଳ ଯାଏ ପୁରା ଆପଣ ଦେଖିପାରୁଥିବେ। ସୋ ଆମେ ବି କ'ଣ କରିବୁ, ସେ ଲାଇନ୍ରେ ଯାଇକି ଲାଇନ୍ ଲାଗିଗଲୁ। ତାପରେ ଆମକୁ ଡାକିବାକୁ ପଡ଼ିଲା ବହୁତ କେତେ କିଛି ଘଣ୍ଟା ବାବାଙ୍କୁ ଦର୍ଶନ କରିବା ପାଇଁ। ଏତିକି ତ ଆମକୁ ନିଶ୍ଚୟ କରିବାକୁ ପଡ଼ିବ। ପୁଣି ଆମର 9ଟାରେ ସ୍କୁଲ ଥିଲା, ତ ଶୀଘ୍ର ଆମେ ପୂଜା ସାରିକି ପୁଣି ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲୁ। ତାପରେ ଏଠି ଧୂପ ଲଗେଇଦେଲୁ। ଆମର ବାହାରେ ବର୍ଷା ଦେଲା, ତ ସେଥିପାଇଁ ଉପରକୁ ଆମକୁ ଏଠି ଲାଇନ୍ କରିଦେଲୁ। ତ ଆମେ ପୂଜା କରିବା ସମୟରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଭଉଣୀ ସାଥିରେ କିଛି ଭିଡ଼ିଓ ସୁଟ୍ କରିନେଲି। ତାପରେ ସେଠି ଠାକୁରଙ୍କୁ ଦର୍ଶନ କରି ଆମେ ପଳେଇ ଆସିଲୁ। ଯେଉଁଠି ପ୍ରସାଦ ଦେଉଥିଲେ, ସେଠି ସମସ୍ତେ ଖାଉଛନ୍ତି, କେତେ ସୁନ୍ଦର। ତାପରେ ଆମେ ବି ପ୍ରସାଦ ସେବନ କଲୁ। ସେଠି ଆମର ହେଉଥିଲା କ୍ଷୀରି ଏବଂ ତରକାରୀ, କେତେ ସୁନ୍ଦର ଲାଗୁଥିଲା। ଆମର ଭିଡ଼ିଓ ଏଇଠି ଲାଷ୍ଟ।